ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧର ତିଥି ବାରକୁ ନେଇ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ତୁଟିଲା ନାହିଁ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ସାଧାରଣ ଲୋକେ ଶ୍ରାଦ୍ଧ ଓ ଦୀପଦାନ କରି ଆଲୋକ ପ୍ରଦାନ କରୁଛନ୍ତି ସେମାନଙ୍କର ପିତୃପୁରୁଷଙ୍କୁ। ବିଶ୍ୱାସ ରହିଛି, ଧରାବତରଣ କରିଥିବା ପିତୃପୁରୁଷଙ୍କୁ ଆଜିର ତିଥିରେ ପୟା ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଇଥାଏ। ଅନ୍ଧାରରେ ଆସିଥିଲେ ଅମାବାସ୍ୟା ତିଥିରେ କାଉଁରିଆ ଜାଳି ଆଲୋକ ଦେଖାଇ ସ୍ୱସ୍ଥାନକୁ ଗମନର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆପଣଙ୍କୁ ମଧ୍ୟ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜାଣିବାକୁ ଚାହିଁବି, ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ଯେଉଁ କଥା ରହିଥିଲା ଯେ ଦୀପାବଳି ଅମାବାସ୍ୟା କେବେ ପାଳନ କରାଯିବ, ପୟା ଶ୍ରାଦ୍ଧ କେବେ ଦିଆଯିବ, ଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ତୁଟି ନାହିଁ।
ଦେଖନ୍ତୁ, ଦ୍ୱନ୍ଦ୍ୱଟା ଆରମ୍ଭ ହେଲା ବିଶେଷ କରି ସାଧାରଣ ଲୋକମାନେ କ୍ୟାଲେଣ୍ଡର ଦେଖିକିରି ସବୁ ଯାନି ଯାତ୍ରା ପର୍ବପର୍ବାଣୀ ପାଳନ କରିଥାନ୍ତି। ଯେହେତୁ ଅନେକ ଗୁଡ଼ିଏ କ୍ୟାଲେଣ୍ଡର କିମ୍ବା ସରକାରୀ କ୍ୟାଲେଣ୍ଡରରେ ମଧ୍ୟ 31 ତାରିଖ ଦିନ ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ ଉଲ୍ଲେଖ କରା ରହିଥିଲା, ତେଣୁ ସାଧାରଣ ଲୋକମାନେ ବିଶେଷ କରି କ୍ୟାଲେଣ୍ଡର ଦେଖି ତାଙ୍କ ପର୍ବ ପାଳନ କରିଛନ୍ତି। ଏବଂ ଶ୍ରୀମନ୍ଦିରରେ ଆସନ୍ତାକାଲି ହିଁ ଯେହେତୁ ଉଦୟ ପର୍ବ ଅନୁସାରେ ସମସ୍ତ ପର୍ବ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ, ତେଣୁ ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ। ପଞ୍ଜିକାରେ ମଧ୍ୟ ଅନେକ ଗୁଡ଼ିଏ ପଞ୍ଜିକାରେ ଆସନ୍ତାକାଲିକି ମଧ୍ୟ ଉଲ୍ଲେଖ ରହିଛି ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ। ପ୍ରତ୍ୟୁଷ ଏବଂ ପ୍ରତ୍ୟୁଷକୁ ନେଇକରି ଏଇ ଯୋଉ ଯାତ୍ରା ଯୋଉ ଅନୁଷ୍ଠିତ ହେଇଥାଏ, ଆସନ୍ତାକାଲି ଅନ୍ତିମ କ୍ଷଣରେ ମଧ୍ୟ ଅନେକ ସାଧାରଣ ଲୋକ ଏବଂ ପରିବାର ସ୍ୱଜନ ମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ଦୀପଦାନ କରିବେ। କିନ୍ତୁ ଆଜି ଆମେ ଦେଖୁଛୁ ଶ୍ରୀମନ୍ଦିର ସମ୍ମୁଖରେ ଅନେକ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବ୍ରାହ୍ମଣଙ୍କ ନିକଟରେ ପୟାଶ୍ରାଦ୍ଧ କରୁଛନ୍ତି। ତାଙ୍କ ପିତୃପୁରୁଷ କିଭଳି ଭାବେ ସ୍ୱସ୍ଥାନକୁ ଗମନ କରିବେ ସେଥିପାଇଁ ପୟାଶ୍ରାଦ୍ଧ ଏବଂ ଦୀପଦାନ କରୁଛନ୍ତି। କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ପିତୃପୁରୁଷ ମାନେ ଧରାବତରଣ କରିଥିଲେ ଏବଂ ଅମାବାସ୍ୟା ତିଥିରେ ମଧ୍ୟ ତିଥି ଅନୁଯାୟୀ ମହାଳୟ ଅମାବାସ୍ୟାରେ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ଯିଏ ଯେଯାର ତିଥିରେ ହିଁ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ମହାଳୟ ଅମାବାସ୍ୟାରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥିଲେ। କିନ୍ତୁ ଧରାବତରଣ କରିଥିବା ପିତୃପୁରୁଷ ତାଙ୍କ ସ୍ୱସ୍ଥାନକୁ ଯାଇନାହାନ୍ତି। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପିତୃପୁରୁଷ ମାନେ ପୟାଶ୍ରାଦ୍ଧ କରିବେ ଏବଂ ଆଲୋକ ପ୍ରଦାନ କରିବେ ତାଙ୍କର ପିତୃପୁରୁଷ ମାନେ ସ୍ୱସ୍ଥାନକୁ ଗମନ କରିବା ପାଇଁ। ତେଣୁ ଦ୍ୱନ୍ଦ୍ୱ ଆଜି ବି ହଟି ନାହିଁ। ଆଜି ମଧ୍ୟ ଦୂର ଦୂରାନ୍ତରୁ ସାଧାରଣ ଲୋକମାନେ ଆସୁଛନ୍ତି ଏବଂ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଆଲୋକ କାଉଁରିଆ ଜାଳୁଛନ୍ତି। ସେ ଦୃଶ୍ୟ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ରହିଛି। ତାକୁ ଆଧାର କରି ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ କର୍ମଚାରୀ ମାନେ ମଧ୍ୟ ମୁତୟନ ହେଇଛନ୍ତି। କାରଣ ଯେହେତୁ ଦ୍ୱନ୍ଦ୍ୱ ହଟିଲା ନାହିଁ, କିଛି ସମୟ ତଳେ ପୁରୀର ଏସପି ବିନୀତ ଅଗ୍ରୱାଲଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ। ସେ କହୁଥିଲେ ଯେ ଯେହେତୁ ଦ୍ୱନ୍ଦ୍ୱ ହଟିଲା ନାହିଁ, ଅନେକ କ୍ୟାଲେଣ୍ଡରରେ ରହିଛି ଯେ ଆଜି ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ, ତେଣୁ ସାଧାରଣ ଲୋକ ଦୂର ଦୂରାନ୍ତରୁ ଆସିବେ।
ତେବେ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଲୋକେ ଶ୍ରାଦ୍ଧ ଏବଂ ଦୀପଦାନ କରୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଆଲୋକ ପ୍ରଦାନ କରୁଛନ୍ତି ସେମାନଙ୍କର ପିତୃପୁରୁଷଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।